ଦର୍ଶକ ବନ୍ଧୁ, ଆମ୍ଭେ ଆପଣଙ୍କୁ ଆମ୍ବୁଲାନ୍ସ ଚିତ୍ରର ଖବର ପ୍ରସାରଣ କରିଥିଲୁ। ଭଦ୍ରକ ଜିଲ୍ଲାରେ 108 ଆମ୍ବୁଲାନ୍ସ ଡ୍ରାଇଭର 500 ଟଙ୍କା ମାଗିଥିଲେ। 500 ଟଙ୍କା ନ ଦେବାରୁ କୁନି ଶିଶୁର ମୃତ୍ୟୁ ଘଟିଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳରେ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ଏକ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଏମିତି ବି ଖବର ଆମେ ଦେଖାଇଥିଲୁ। କନ୍ଧମାଳ ଜିଲ୍ଲାରେ 108 ଆମ୍ବୁଲାନ୍ସରେ ଗଞ୍ଜେଇ ମାଫିଆଙ୍କ ରାଜ ଚାଲିଥିଲା। କିନ୍ତୁ ଏବେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, 108 ଆମ୍ବୁଲାନ୍ସର ଆଉ ଏକ ଚିତ୍ର। ଖୁଲମ ଖୁଲା ଭାବରେ ଆମ୍ବୁଲାନ୍ସ ଗାଡ଼ିରେ ଚେୟାର ଟେବୁଲ ବୁହା ଚାଲିଛି। ଭଲରେ ଦେଖନ୍ତୁ ଏହି ଭିଡ଼ିଓ।
କାଢ଼, ଏବେ କାଢ଼େ। ଏଟା ଯାଉଛି ତ। କାଢ଼।
ତେବେ ଏଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଦିନବେଳେ ଏମିତି ଖୋଲା ଭାବରେ ଆମ୍ବୁଲାନ୍ସରେ କେମିତି ଚେୟାର ଟେବୁଲ ବୋହୁଛନ୍ତି? ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.